ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପ୍ରଫେସନାଲ ତରିକାରେ। ୟୁଟ୍ୟୁବରୁ ଇନକମ୍ କରବାର୍କେ ହେଲେ, ଗୁଗଲରୁ ଇନକମ୍ କରବାର୍କେ ହେଲେ, ଖାସ କରି ଇଣ୍ଟରନେଟ୍ ଦୁନିଆରେ ଇନକମ୍ କରବାର୍କେ ହେଲେ ଆମକୁ ଇମେଲ୍, ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରବାର୍କେ ପଡ଼୍ସି, ନୂଆ ଓପନ୍ କରବାର୍କେ ପଡ଼୍ସି। ତ ଆମେ ୟୁଟ୍ୟୁବରୁ ଇନକମ୍ କରବାର ଅଛେ କି ୟୁଟ୍ୟୁବ ନୂଆ ଖୋଲବାର ଅଛି, ଗୁଗଲରୁ ଇନକମ୍ କରବାର ଅଛେ, ଆକାଉଣ୍ଟ ପ୍ରଫେସନାଲ ତରିକାରେ କେନ୍ ହିସାବେ ଖୋଲା ଯାଏସି, ସେଟା ଏ ଭିଡ଼ିଓରେ ଆମେ ଶିଖବାର୍କେ ପାଇମା। ତ ଚାଲୁନ୍, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା।
ତ ଆପଣଙ୍କର ମୋବାଇଲରେ ଯେନ୍ ଜିମେଲ୍ ଥିବା, ସେ ଜିମେଲ୍କେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ତାର ଫେସ୍ ଆସବା। ଉପରେ ଦେଖୁନ୍, ଗୋଲ ଚିହ୍ନାଟେ ଦେଇଛେ, ଦେଖିପାରୁଥିବେ, ସେଟାକେ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖୁନ୍, ଯେତେଟା ବି ଆପଣ ଜିମେଲ୍ ଖୋଲିଥିବେ, ନିହେଲେ ତଲେ ଲେଖା ହେଇଥିବା ଦେଖୁନ୍, ଆଡ୍ ଅନଦର ଆକାଉଣ୍ଟ, ତାହାକେ ଆପଣମାନେ କ୍ଲିକ୍ କରିବେ। ତାହାକେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ନେକ୍ସଟ ଯେନ୍ ଆସବା, ଇ ହିସାବର ପପଅପ୍ ଆସବା। ଯେ ଆପଣମାନଙ୍କୁ ଚାରିଟା ପ୍ରଫେସନାଲ୍ ଦେଇଛେ, ଯେନ୍ଟାକି ଆମେ ଗୁଗଲରେ ଇମେଲଟା ଖୋଲମା। ତ ଗୁଗଲକେ ଆମେ କାଣା କର୍ମା? ତାହାକେ କ୍ଲିକ୍ କରିଦେମା। ହେଲା, ଗୁଗଲକେ କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖକେ ଇ ପ୍ରକାର ଆସିଯିବା। ଏନ୍ତା କିନ୍ଧିରି କିନ୍ଧିରି କରି ଇ ପ୍ରକାର ଆସବା, ଦେଖୁଥିବେ। ଦେଖୁନ୍ ତ, ତଲେ ଯେନ୍ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛେ, ତାହାକେ କ୍ଲିକ୍ କରିବେ। କ୍ଲିକ୍ ଫ୍ରମ୍ ମାଇ ସେଲ୍ଫ ଲେଖା ହେଇଛି, ହେଲା, ଫ୍ରମ୍ ମାଇ ସେଲ୍ଫ, ତାହାକେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ନେକ୍ସଟ ପପଅପ୍ଟା ଇ ହିସାବେ ଆସବା, କ୍ରିଏଟ୍ ଗୁଗଲ ଆକାଉଣ୍ଟ। ତ ଯେନ୍ ନାଁରେ, ଯେକୌଣସି ନାଁରେ ଆପଣ ଯଦି ଖୋଲବାର୍କେ ଯାଉଛନ୍, ନା ପହଲା ଦେଇଦେବେ ଜାଗାରେ। ଦେଖୁନ୍, ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିକରି ଦେଖାଉଛେଁ। ପହଲା ନାଁ ଦେବେ, ଲାଷ୍ଟ ନାଁ ଏଇ ଜାଗାରେ ଦେଇଦେବେ। ହେଲା, ଲାଷ୍ଟ ନାଁ ଦେଲା ପରେ ନେକ୍ସଟ ଲେଖା ହେଇଛେ, ନେକ୍ସଟକେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟକେ କ୍ଲିକ୍ କଲା ପରେ ଦେଖୁଥିବେ, ନେକ୍ସଟ ଫର୍ମଟା ଆପଣଙ୍କର ପାଖକେ ପଲେଇ ଆସବା। ଦେଖୁନ୍, ସର୍ଚ୍ଚ ନଉଛେ। ତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଯେନ୍ଟାକି ପହଲା ଦେଇଦେବେ ଆପଣମାନଙ୍କର ମନ୍ଥ, ତାପରେ ଡେଟ୍, ଯେତେ ତାରିଖରେ ଜନ୍ମ ହେଇଥିବେ, ତାପରେ ଇୟର୍ସ, ଯେଉଁ ବର୍ଷରେ ଜନ୍ମ ହେଇଥିବେ, ତାପରେ ଜେଣ୍ଡର ଯେନ୍ ଲେଖା ହେଇଛି, ସେ ଜାଗାରେ ଫିମେଲ୍, ମେଲ୍। ମୁଇଁ ଯେହେତୁ ମେଲ୍ର କରୁଛେ, ମେଲ୍ ଦେବେ। ଆପଣ ଫିମେଲ୍ର କରୁଥିଲେ ଫିମେଲ୍ ଦେବେ। ତଲେ ଲେଖା ହେଇଥିବା ଦେଖୁନ୍, ନେକ୍ସଟ। ନେକ୍ସଟକେ କ୍ଲିକ୍ କରିଦେବେ। ନେକ୍ସଟକେ କ୍ଲିକ୍ କଲା ପରେ ଆପଣଙ୍କର ପାଖକେ ଜିମେଲ୍ର ନାଁ ହେଇକରି ପଲେଇ ଆସବା। ଆପଣ ଯଦି ନିଜେ ଚୁଜ୍ କରି କରି ଦେବେ ବୋଲେ ଦେଇପାରବେ 3 ନମ୍ବର ଅପସନ୍ରେ। ମୁଇଁ ଯେହେତୁ ମୋର ଭଲଟା ହେଇଥିଲା, ମୁଇଁ ଦେଇଦେଲି। ଦେଲା ପରେ ଦେଖୁନ୍, ଆପଣମାନେ ପାସୱାର୍ଡ଼ ଚୁଜ୍ କରିବେ, ଯେନ୍ଟାକି ମୁଇଁ ଗୋଟେ ଏକ୍ଜାମ୍ପଲ୍ କହୁଛେଁ, Ram@123। ଆପଣମାନେ ଯେନ୍ଟା ବି ପାସୱାର୍ଡ଼ ଦେବେ, ଇ ଟାଇପ୍ରେ ଦେବେ। ଦେଖୁନ୍, ସାଇଡ଼୍ରେ ମୁଇଁ ଲେଖି ବି ଦେଇଛେଁ। ଇ ହିସାବରେ ଆପଣମାନେ ପାସୱାର୍ଡ଼ଟା ରଖବେ, କିଛି ଭୁଲ ଭୁଲି ବି ନେଇଯାନ୍ କି କିଏ ହ୍ୟାକ୍ ବି ନେଇ କରିପାର। ଦେଲା ପରେ ଦେଖୁନ୍, ମୁଁ ଗୋଟେ ଜିନିଷ ଦେଇ ଦେଉଛେଁ, ମୁଇଁ ବ୍ଲୁଆର୍ କରିଛେଁ, କାଁ ହେଲା ଯେ ବୋଇଲେ ମୁଇଁ ଜଣଙ୍କଟା ଖୋଲି ଦେଉଛେଁ, ଏଇଟା କିଛି କରିପାରେ। ଦେଇ ସାରିଲା ପରେ ନେକ୍ସଟକେ କ୍ଲିକ୍ କରିଦେବେ। ନେକ୍ସଟକେ କ୍ଲିକ୍ କଲେ ଦେଖୁନ୍, ଆଡ୍ ଫୋନ୍ ନମ୍ବର, ତଲକେ ଟିକେ ପଲେଇ ଆସିବେ, "Yes, I am in", ତାହାକେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଦେଖୁନ୍, ଆପଣମାନଙ୍କର ଜିମେଲଟା ବନିଗଲା ଟେଚ୍ ଅନଲାଇନ୍ ଜ୍ଞାନରେ। ତ ନେକ୍ସଟକେ କ୍ଲିକ୍ କରିବେ। ନେକ୍ସଟକେ କ୍ଲିକ୍ କଲା ପରେ ତଲକେ ଟିକେ ଖୋଲେ କରି ପଲେଇ ଯିବେ, I agri ଯେନ୍ ଲେଖା ହେଇଛେ, ତାହାକେ କ୍ଲିକ୍ କରିଦେବେ। I ଏଗ୍ରିକେ କ୍ଲିକ୍ କଲା ପରେ ଏନ୍ତା ଗୋଲ ହେଇକରି କିନ୍ଦିରବା। କିନ୍ଦିରି ଗଲା ପରେ ଆପଣମାନଙ୍କର ଜିମେଲ୍ ଆକାଉଣ୍ଟଟା ବନିଗଲା। ତ ଜିମେଲ୍ ଆକାଉଣ୍ଟ ଯେନ୍ ବନି ଯାଇଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ତଲେ ଗୋଟେ ଶୋ କରୁଥିବା ଟେକ୍ନିକାଲ ଜ୍ଞାନ।